ଛି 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 ଛି, ଲଜ୍ଜା, ଲଜ୍ଜା, ଲଜ୍ଜା।
ଯୋଉ ନାରୀ ଜାତି ଅଛି, ତାକୁ ଅପନିନ୍ଦା ହବ ଆଜ୍ଞା, ଅପନିନ୍ଦା ହବ।
ହଁ, ଅପନିନ୍ଦା ହେବ ଅକା, କାରଣ ତୋ ଭଳିଆ ଉଦଣ୍ଡି ନାରୀ ପାଇଁ ଆମ ବ୍ରହ୍ମପୁର, ଆମ ସମାଜ, ଆମ ଅଞ୍ଚଳ ଆଜି ଅପନିନ୍ଦା ହେଉଛି।
ଆପଣ ଦେଖନ୍ତୁ, ମୁଁ ଆଜି 32 ଦିନ ହେଲାଣି ବସିଛି, ଏପର୍ଯ୍ୟନ୍ତ କୋଉ ଏମଏଲଏ ଆସିଲେ ନା କୋଉ କଲେକ୍ଟର ଆସିଲେ ନା ଏସପି ଆସିଲେ ନା କିଏ ମୋ କଥା ବୁଝିଲେ ଆଜ୍ଞା? ରୋଡ ସାଇଡରେ ମୁଁ ବସିଛି, ଗୋଟେ ଲେଡିଜ ଟି ବସିଛି, କଣ ତାଙ୍କ ଆଖି ଦେଖାଯାଉନି?
ଆରେ, କଣ ପାଇଁ ଆସିବେ ସେମାନେ ତୋ ପାଖକୁ? ଆରେ, ଏମଏଲଏ, ଏମପି, କଲେକ୍ଟର, ଏସପି ତୋ ପାଖକୁ କଣ ପାଇଁ ଆସିବେ? ତୁ ଏମିତି କିଏ କି? ଆଉ ତୁ ଏମିତି କଣ ଏମିତି ଭଲ କାମ କରିଦେଇଛୁ ଯେ ଆମ ବ୍ରହ୍ମପୁର ପାଇଁ, ଆମ ଅଞ୍ଚଳ ପାଇଁ, ଆମ ଦେଶ ପାଇଁ, ଆମ ରାଜ୍ୟ ପାଇଁ ଯେ ଏମଏଲଏ, ଏମପି, କଲେକ୍ଟର, ଏସପି ତୋ ପାଖକୁ ଧାଇଁ ଧାଇଁ ଆସିବେ?
ଗୋଟେ ଝିଅକୁ କେମିତି ରେସପେକ୍ଟ ଦବାର କଣ ଜାଣୁନାହାନ୍ତି ଆଜ୍ଞା? ନା କଣ ମୁଁ ଗୋଟେ ଓଳିଆ କଥାରୁ ଆସିଛି କି?
ହଁ, ତୁ ଅଳିଆ ଗଦାରୁ ହିଁ ଆସିଛୁ। କାରଣ ଯଦି ଅଳିଆ ଗଦାରୁ ଆସିନଥାନ୍ତୁ, ତେବେ ଏଭଳି ତୋ ପାଟିରୁ ଅଳିଆ, ଏପରି ଅପଶବ୍ଦ, ଏପରି ଅଭଦ୍ର ଭାଷା, ଏପରି ନାଟ କରିକି ହାଇଲାଇଟ୍ ହେଇକି ମିଡିଆକୁ ଡାକିକି ଏପରି ଡ୍ରାମା କରିନଥାନ୍ତୁ ବସିକି ଜଣଙ୍କ ଦାଣ୍ଡ ଆଗରେ।
ଗୋଟେ ଝିଅକୁ କେମିତି ରେସପେକ୍ଟ ଦବାର କଣ ଜାଣୁନାହାନ୍ତି ଆଜ୍ଞା?
ଆରେ, ତୋ ଭଳିଆ ଝିଅକୁ ରେସପେକ୍ଟ ଦେବା ଯାହା, ଗୋଟିଏ ଅପରାଧୀକୁ ସମ୍ମାନ କରିବା ତାହା। କାରଣ ବାହାଘର ନ କରି, କାହାକୁ କିଛି ନ କହି ଶାରୀରିକ ସମ୍ପର୍କ ରଖିବା ଗୋଟିଏ ଅପରାଧ। ଏକଥା କଣ ତୁ ଜାଣିନଥିଲୁ ଆଗରୁ?
କାହିଁକି ତା ମାମୁଁ, ତା ମା, ତା ବାପା, ତା ଭାଇ ଆଉ ଯୋଉ ଟୁଟୁ ଗୌଡ, ତା ମାମୁଁ, ଏ ଯାକ କଣ ତଦନ୍ତ ଚଲେଇଛନ୍ତି? କାହିଁକି ଗୋଟେ ଝିଅ ସହିତ ଖେଳୁଛନ୍ତି? ତାଙ୍କ ତାର ଭଉଣୀ ସହିତ ହେଇଥିଲେ, ତାଙ୍କ ମା ଭଉଣୀ ସହିତ ହେଇଥିଲେ, ଏଇଟା କଣ ସହିପାରିଥାନ୍ତେ କି? କହୁନାହାନ୍ତି କଣ ଏଇଟା କଣ ଚାଲିଛି ଆଜ୍ଞା? ଏ ପର୍ଯ୍ୟନ୍ତ ମୁଁ ବହୁତ କଷ୍ଟ ସହି ସହି ଆସିଲିଣି। ଯେହେତୁ ବହୁତ ଆଉ କେଦିନ ଯଦି ମତେ ନ୍ୟାୟ ଯଦି ମୁଁ ପାଇଲିନି ଆଜ୍ଞା, ଆଙ୍କ ଦୁଆର ମୁହଁରେ ହେଇ ମରିବି। ଯୋଉ ଦିନେଶ ଆଉ ଦିନେଶ ଫ୍ୟାମିଲି ଥିବ, ତାଙ୍କେ ଦାୟୀ ହେବେ।
ଆଚ୍ଛା, ଭଲ ଧମକ ଦେଇ ଜାଣିଛୁ ତ ତୁ। ନାରୀର ଗଲତ ଫାଇଦା ଉଠେଇ, ଗଲତ ନ୍ୟାୟର ଗଲତ ଫାଇଦା ଉଠେଇ, ନାରୀର ଦୁର୍ବଳତା ଉପରେ ଆଞ୍ଚ ଲଗେଇ ଭଲ ନାଟ ଚଲେଇଛୁ ତ ତୁ ଏଇଟେ।
ଖାଲି କଣ ସିନ୍ଦୁର ଟୋପା ଏଇଯା ଲଗେଇଲେ ବାହାଘର, ମନ ମିଶିଲେ ଆଉ ବାହାଘର ନାହିଁ ଆଜ୍ଞା? ଏଇଟା କଣ ଚାଲିଛି କଣ ମୁଁ ବୁଝିପାରୁନି। କଣ ପାଇଁ ଗୋଟେ ଝିଅଟାକୁ ରୋଡ ସାଇଡ ରେ ବସେଇଛନ୍ତି ଏପର୍ଯ୍ୟନ୍ତ? କିଏ କାହିଁ ତା ଦୁଃଖଟା ବୁଝୁନି?
ଆରେ, କିଏ କହିଲା ତତେ ସେ ଦିନେଶକୁ ବିବାହ ନ କରି ତା ସହିତ ଶାରୀରିକ ସମ୍ପର୍କ ରଖି ଛୁଆ କରିବାକୁ? ଏମଏଲଏ, କଲେକ୍ଟର, ଏମପି, ଏସପି ଏମାନେ ସବୁ କହିଥିଲେ? ଆଉ ଯଦି କହିନାହାନ୍ତି ସେମାନେ, ତାହେଲେ କାହିଁକି ଏବେ ସେମାନଙ୍କ ନାଁ ଧରି ମଝିରେ ପୁରଉଛୁ ସେମାନଙ୍କୁ?
ଯଦି କଣ ହେଲା ଆଜ୍ଞା, ଦିନେଶର ଫ୍ୟାମିଲି, ଦିନେଶ ଦାୟୀ ହେବେ।
ତୋ ଭଳି, କେବଳ ତୋ ଭଳି ନାରୀ ଯୋଗୁଁ ଆଜି ଆମ ଅଞ୍ଚଳ, ଆମ ରାଜ୍ୟ, ଆମ ଦେଶ, ଆମ ସମାଜ, ଆମ ବ୍ରହ୍ମପୁର ଅଞ୍ଚଳ ଅପମାନିତ ହେଉଛି। ତୁ ଯଦି କୋର୍ଟରେ କେସ୍ ଦେଇଛୁ, ନ୍ୟାୟାଳୟରେ କେସ୍ ଦେଇଛୁ, ଯା ନ୍ୟାୟାଳୟ ପାଖକୁ ଯା, ନ୍ୟାୟାଳୟ ପାଖରେ ବସି ଧାରଣା ଦେ, ସେଇଟା ତୋର ଅଧିକାର। କିନ୍ତୁ କାହାର ଦାଣ୍ଡରେ ବସି ଏମିତି, ସେ ଯିଏ ହଉଛି ନା ହଉ, ତା ଦାଣ୍ଡରେ ବସି ଯଦି ଏମିତି ନାଟ ଚଲେଇଛୁ, ସେଇଟା ତୋର ଅଧିକାର ନାହିଁ। ଆରେ, ଆମ ବ୍ରହ୍ମପୁରର ମା, ଭଉଣୀ, ସ୍ତ୍ରୀ ଏପରି ନୁହନ୍ତି ଯେ ବିବାହ ନ କରି ଛୁଆ କରି ପୁଣି ଛୁଆର ବାପା, ମାନେ ଯିଏ ଛୁଆର ଓରିଜିନାଲ ବାପା, ତା ଘରେ ଯାଇକି ଦାଣ୍ଡରେ ବସିକି ଏମିତି ମାନେ ନିଜକୁ ନିଜ ସ୍ୱୟଂ ଘୋଷିତ ସମାଜସେବୀ ଗୋଟେ ବୁଢ଼ୀକୁ ଡାକି ପାଖରେ ବସି ଗଣେଶ ପୂଜା କରି, ସରସ୍ୱତୀ ପୂଜା କରି, ଦୁର୍ଗା ପୂଜା କରି, ଏମିତି ନାଟ କରି ତାମସା ଲଗେଇବାର ଆମର ବ୍ରହ୍ମପୁରର ନାରୀ ଲୋକମାନଙ୍କର ମାନେ ଏମିତି ନାହିଁ, ବୁଝିଲୁ? ତୋ ଭଳି ଆମ ବ୍ରହ୍ମପୁର ଆଜି ଅପମାନିତ ହେଉଛି କେବଳ ତୋ ପାଇଁ। ଛି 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 ଛି, ଲଜ୍ଜା, ଲଜ୍ଜା, ଲଜ୍ଜା।
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.